କହନ୍ତି ଯେ ବୈଧାତ୍ର ହରଷ ମନରେ, ସ୍ଥିର ହୋଇ ଶୁଣ ସର୍ବେ ଏଥୁ ଅନନ୍ତରେ। ବ୍ରହ୍ମାଠାରୁ ବର ପାଇ ତାରକାସୁର, ବଳବନ୍ତ ପଣେ ଜୟ କଲା ତିନି ପୁର। ସ୍ୱର୍ଗ ଭୁବନରେ ପଶି କରନ୍ତି ସେ ରଣ, ତା ସଙ୍ଗେ ନ ପାରି ପଳାଇଲେ ଦେବଗଣ। ବଜ୍ର ଧରି ସୁରପତି ରହି ନ ପାରିଲେ, ଆଉ କେଉଁ ଦେବେ ଅବା ଯୁଝିବ ତା ତୁଲେ। ଭୟ ଦେବଗଣ ହନ୍ତେ ସ୍ୱର୍ଗରୁ ଅନ୍ତର, ସକଳ ସମ୍ପଦ ନେଲା ଦୈତ୍ୟ କରି ଜୁର। ଆପଣା ଭୁବନେ ତାହା ରଖିଲା ତାରକା, ତାହା ଦେଖି ଦେବଗଣ ହୋଇଲେ ତାଟକା। ଅସୁର ନେବାରୁ ବଳେ ସ୍ୱର୍ଗର ସମ୍ପତ୍ତି, ଅତ୍ୟନ୍ତ ଦୁଃଖିତ ହେଲେ ଶଚୀ ଦେବୀ ପତି। ବିଷାଦେ ଗୁରୁଙ୍କ ମୁଖ ଚାହିଁ ସୁନାଶିର, ପୁଛିଲେ କେମନ୍ତେ ହେବ ଦୈତ୍ୟର ସଂହାର। ଇନ୍ଦ୍ରଙ୍କ ମୁଖରୁ ଏହା ଶୁଣି ବୃହସ୍ପତି ବୋଇଲେ, ଏହାକୁ ବର ବ୍ରହ୍ମା ଦେଇଛନ୍ତି। ସେହି ବର ପ୍ରସାଦରୁ ଏ ତାରକାସୁର, ତୁମ୍ଭଙ୍କୁ ସମରେ ଜିଣି ସ୍ୱର୍ଗ କଲା ଜୁର। ମୃତ୍ୟୁ ଭେଦ ନ ପାଇଲେ ଦୁଷ୍ଟ ଦାନବ, ବିନାଶ ହୋଇବା କଥା ଅଟେ ଅସମ୍ଭବ। ଏ କାରଣୁ ଚାଲ ସର୍ବେ ବ୍ରହ୍ମା ପାଶେ ଯିବା, କେମନ୍ତେ ମରିବ ଦୈତ୍ୟ ତାଙ୍କୁ ପଚାରିବା। ଆମର କହିବା ତାଙ୍କୁ ଏ କଥା ସକଳ, ସେ ନିଶ୍ଚୟ କରିବେ ଆମ୍ଭମାନଙ୍କ ମଙ୍ଗଳ। ଏହା ଶୁଣି ଦେବଗଣ ହରଷ ମନରେ, ବାହାରିଲେ ବାସବଙ୍କୁ ଚଳାଇ ଆଗରେ। ହତବୀର୍ଯ୍ୟ ହୋଇ ଦେବେ କରନ୍ତି ଗମନ, ପାଦ ନ ଚଳଇ ମୁଖ ଦିଶଇ ମଳିନ। ଯଶୋବନ୍ତ ଭୁବନରେ ହୋଇଣ ପ୍ରବେଶ, ଦେଖିଲେ କମଳାସନେ ବିଜୟ ଲୋକେଶ। ଜାଜ୍ୱଲ୍ୟମାନ ତେଜକୁ ବହି ଚଉମାଥ, ସକଳ ଜୀବଙ୍କୁ କରୁଛନ୍ତି ଯାତାୟତ। ତେଣୁ ଅଷ୍ଟ ଅବଧାନୀ ସଦା ସେ ଦ୍ରୁହିଣ, ତାହା ଦେଖି ମହାନନ୍ଦ ହେଲେ ଦେବଗଣ। ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଟଇ ଯେପରି, ଦେବଙ୍କ ବଚନ ଦେଖାଗଲା ସେହିପରି। ଧାତାଙ୍କ ଚରଣ ତଳେ ଲଗାଇଲେ ଶିର, ହସ୍ତ ଯୋଡ଼ି ହୋଇ ସ୍ତୁତି କଲେ ସର୍ବସ୍ୱର। ନମସ୍ତେ ହେ ବ୍ରହ୍ମରୂପୀ ଜଗତର ତାତ, ସକଳ ସଂସାର ତୁମ୍ଭେ କରୁଅଛ ଜାତ। ବିଷ୍ଣୁ ସ୍ୱରୂପରେ ପାଳୁଅଛ ବସୁନ୍ଧରୀ, କଳ୍ପାନ୍ତେ ସଂହାରୁ ଅଛି ରୁଦ୍ର ରୂପ ଧରି। ତିନି ମୂର୍ତ୍ତି ଧାରୀ ତବ ପାଦେ ନମସ୍କାର, ପ୍ରଥମରୁ ହୋଇଥିଲ ଏକ ଶରୀର। ଯେ କାଳେ କାରୁଣ୍ୟ ଜଳ ରହିଥିଲା ଘୋଟି, ତହିଁ ପକାଇଲ ଉତ୍ତମ ଯେ ବୀଜ ଗୋଟି। ବେଳୁ ବେଳ ହୁଅନ୍ତେ ସେ ବୀଜଟି ବର୍ଦ୍ଧିତ, ବ୍ରହ୍ମାଣ୍ଡ ବୋଲନ୍ତି ତାଙ୍କୁ ସେ ହେଇ ଜଗତ। ତୁମ୍ଭର ମହିମା ପ୍ରଭୁ ନ ଜାଣନ୍ତି କେହି, ଗୋଟିକରୁ ତିନି ରୂପ ହୋଇଛ ଗୋସାଇଁ। ଉତ୍ପତ୍ତି ସ୍ଥିତି ନାଶ ତ୍ରିବିଧ ପ୍ରକାରେ, ଏକରୁ ହୋଇଛ ତିନି ମୂର୍ତ୍ତି ଏ ସଂସାରେ। ତୁମ୍ଭେ ସ୍ତ୍ରୀ ସ୍ୱରୂପ ଯେ ପୁଂସ ରୂପ ତୁମ୍ଭେ, ତୁମ୍ଭ ବିନୁ ଅନ୍ୟ ଗତି ନାହିଁ ଜାଣୁ ଆମ୍ଭେ। ତୁମ୍ଭେ ସବୁ ପ୍ରାଣୀଙ୍କର ଅଟ ତାତ ମାତ, ତୁମ୍ଭେ ଏକା ସମସ୍ତଙ୍କୁ କରିଅଛ ଜାତ। ତୁମ୍ଭ ଦିବସରେ ଲୋକେ ହୋଇଥାନ୍ତି ସ୍ଥିତି, ପୁଣି ଯେତେବେଳେ ପ୍ରାପ୍ତ ହୁଅ ତୁମ୍ଭ ରାତ୍ରି। ସ୍ଥାବର ଜଙ୍ଗମ ଆଦି ସବୁ ହୋଇ ନାଶ, ପୁନର୍ପି ପ୍ରଳୟ ଜଳ ହୁଟଇ ଅବଶ୍ୟ।
ଏମନ୍ତ ପ୍ରକାରେ ପ୍ରଭୁ ମହିମା ତୁମ୍ଭର, ତୁମ୍ଭେ କାଳ ରୂପୀ ତୁମ୍ଭେ ପାଦେ ନମସ୍କାର। ଜଗତ ଈଶ୍ୱର ନାଥ ପରମ ପୁରୁଷ, ନମସ୍ତେ ଆଦିତ୍ୟ ନାଥ ନମସ୍ତେ ଲୋକେଶ। ସମସ୍ତ ଆତ୍ମାରେ ଦେବ ତୁମ୍ଭର ଆସନ, ଆତ୍ମତତ୍ତ୍ୱ ଜ୍ଞାନୀ ତୁମ୍ଭେ ଅଟ ନିରଞ୍ଜନ। ନିତ୍ୟ ରୂପ ଧରି ତୁମ୍ଭେ ପୂରିଛ ଜଗତେ, ତୁମ୍ଭକୁ ଇତର ଲୋକେ ଜାଣିବେ କେମନ୍ତେ। ସକଳ ଜୀବରେ ସାକ୍ଷୀ ରୂପେ ତୁମ୍ଭ ସ୍ଥିତି, ନମସ୍ତେ ଜଳଧି ଜଳ ରୂପୀ ପ୍ରଜାପତି। ସକଳ ଲୋକଙ୍କୁ ତୁମ୍ଭେ ଜରାବସ୍ଥା ଦିଅ, ନିଜର ହୋଇଣ ନିଜେ ସବୁ କାଳେ ଥାଅ। ବଜ୍ରରୁ ଅଧିକ ତୁମ୍ଭ ଶରୀର କଠିନ, କୋମଳ ଲବଣୀ ହେବ ତୁମ୍ଭକୁ ନ୍ୟୁନ। ସୂକ୍ଷ୍ମେ ଅଣୁ ଅଟ ତୁମ୍ଭେ ସ୍ଥୂଳ ଗୁଣେ ମେରୁ, ତୁଳା ଠାରୁ ଉଶ୍ୱାସ ଯେ ଲୌହ ଠାରୁ ଗରୁ। ବ୍ୟକ୍ତାବ୍ୟକ୍ତ ଅଟ ତୁମ୍ଭେ ସର୍ବଲୋକେଶ୍ୱର, ଅନ୍ତର୍ୟାମୀ ନାଥ ତବ ପାଦେ ନମସ୍କାର। ତୁମ୍ଭ ତହୁଁ ଋକୁ ଯଜୁ ସାମ ବେଦ ଜାତ, ବେଦର କର୍ମ ଯେ ଯଜ୍ଞ ଫଳାଦି ସମ୍ଭୂତ। ବେଦର ଷଡ଼ଙ୍ଗ ଉପନିଷଦକୁ ଆଦି, ଏ ସକଳ ଜାତ ତୁମ୍ଭେ ତହୁ କୃପାନିଧି। ଧର୍ମ ଅର୍ଥ କାମ ମୋକ୍ଷ ପ୍ରକୃତି ପୁରୁଷ, ତୁମ୍ଭକୁ କହନ୍ତି ତୁମ୍ଭେ ସକଳ ଲୋକେଶ। ଉଦାସୀ ପୁରୁଷ ତୁମ୍ଭେ ଚିତ୍ତାନନ୍ଦ ରୂପ, ଜ୍ଞାନୀ ଜନେ ଚିନ୍ତୁଥାନ୍ତି ତୁମ୍ଭରି ସ୍ୱରୂପ। କବ୍ୟ କାଳ ନଳ ଆଦି ଯେତେ ପିତୃଗଣ, ସେମାନଙ୍କ ପିତାମହ ଅଟନ୍ତି ଆପଣ। ଦେବଗଣଙ୍କର ତୁମ୍ଭେ ବୋଲାଅ ଦେବତା, କହିଲେ ନ ସରେ ତୁମ୍ଭ ପ୍ରଭୁପଣ କଥା। ମନ ଇନ୍ଦ୍ରିୟରେ ତୁମ୍ଭେ ନ ହୁଅ ଗୋଚର, ବ୍ରହ୍ମରୂପୀ ନାଥ ତୁମ୍ଭେ ପରଠାରୁ ପର। ହୋମ ଦ୍ରବ୍ୟ ଅଟ ତୁମ୍ଭେ, ତୁମ୍ଭେ ହୋମ କର୍ତ୍ତା, ଆପେ ଦେଇ ଆପେ ଅଟ ତହିଁର ଭୋକତା। ଯାଜ୍ଞିକ ମାନଙ୍କୁ ତୁମ୍ଭେ ସ୍ୱର୍ଗ ଭୋଗ ଦିଅ, ତୁମ୍ଭର ମହିମା ସବୁଠାରୁ ଅତିଶୟ। ଯେତେ ଦ୍ରବ୍ୟ ଦିଶୁଅଛି ତାହା ସବୁ ତୁମ୍ଭେ, ତୁମ୍ଭକୁ କି ବୋଲି ସ୍ତୁତି କରିବୁ ଯେ ଆମ୍ଭେ। ନିଷ୍କାମ ପୁରୁଷ ତୁମ୍ଭେ ସକାମର ମୂଳ, ଦେଉଛ ସାତ୍ୱିକ ଭାବ ବୁଝି ମୋକ୍ଷ ଫଳ। ସକଳ ଲୋକଙ୍କୁ ତୁମ୍ଭେ କରିଅଛ ଜାତ, ପାଳୁଛ ତାହାଙ୍କୁ ତୁମ୍ଭେ ବୋଲଇ ଅଚ୍ୟୁତ। ସଂହାର କାଳରେ ରୁଦ୍ର ରୂପ ଧରି ଆପେ, ତାମସ ଗୁଣକୁ ଘେନି ସଂହାରୁଛ କୋପେ। ବ୍ରହ୍ମାଣ୍ଡ ପାଳନା ଅଟେ ତୁମ୍ଭ ଖେଳ ଘର, କାହାକୁ କି କର ତାହା ନୁହଇ ଗୋଚର। ନମସ୍ତେ ଚତୁରାନନ ବେଦପତି ଧାତା, ସବୁ ପ୍ରାଣୀମାନଙ୍କର ସୁଖ ରୂପ ଦାତା। ଯାହାକୁ ଯେ ବଣ ମାଗେ ଅଛ ପ୍ରବର୍ତ୍ତାଇ, ତା ଲଙ୍ଘିବା ପାଇଁ ଶକ୍ତି କାହାଠାରେ ନାହିଁ। ତୁମ୍ଭ ମାୟା ମୋହ ବଳେ ଭ୍ରମନ୍ତି ସକଳେ, ଯେ ସନେ ଉଡ଼ଇ ତୁଳା ପବନର ବଳେ। ତେଣୁ ତୁମ୍ଭ ଦୈବୀ ମାୟା ନୁହଇ ଗୋଚର, କେହି ନ ଦେଖନ୍ତି ଘୋଟଇ ସେ ଚରାଚର। ଆମ୍ଭେ ଦେବଗଣ ତୁମ୍ଭ ମୁଖାମ୍ବୁଜ ଦେଖି, ଆନନ୍ଦ ଜନ୍ମିଲା ହୋଇଅଛୁ ମହାସୁଖୀ। ତୁମ୍ଭକୁ ଦେଖିବା ଠାରୁ ଭୟ ହେଲା ଦୂର, କରୁଣା କଟାକ୍ଷ ଆମ୍ଭଠାରେ ଯୋଗ କର। ଆମ୍ଭକୁ ଅସୁର ଗଣ ଦେଲେ ଘୋର ପୀଡ଼ା, ଆମ୍ଭେ ତାଙ୍କ ଆଗେ ହୋଇ ନ ପାରିଲୁ ଛିଡ଼ା। ଭାବିଲେ ତୁମ୍ଭର ସିନା ଶତ୍ରୁ ମିତ୍ର ନାହିଁ, ସମଦର୍ଶୀ ନାଥ ତୁମ୍ଭେ ଅଟ ଭାବଗ୍ରାହୀ। ଆମ୍ଭମାନଙ୍କୁ ତ ଦେଇଅଛ ଦୁଃଖ ଧନ୍ଦା, ଦୁଃଖରେ ତୁମ୍ଭକୁ ଆମ୍ଭେ କରିଥାଉ ଫନ୍ଦା। ଦୁଃଖ ତ ହୋଇଛି ଗୋରୁ କରିବୁ କି ଏବେ, ତୁମ୍ଭେ ଦୟା ନ କରିଲେ ନାଶ ଗଲୁ ସର୍ବେ। ଦେବଙ୍କ କାକୁସ୍ଥ ବାକ୍ୟ ପିତାମହ ଶୁଣି, କ୍ଷଣ କାଳ ପର୍ଯ୍ୟନ୍ତେ ମନେ ମନେ ଗୁଣି। ତଦନ୍ତେ ବୋଇଲେ ତୁମ୍ଭେ ସକଳ ଦେବତା, ଶୁଭେ କି ଅଇଲ ବାଟେ କହ ସେ କଥା। ଅସୁରମାନଙ୍କୁ ରଣେ ପରାଭବ ଦେଇ ଭୁଜ ବଳେ ତ୍ରୈଲୋକ୍ୟ ପାଳୁଛ କି ନାହିଁ? କିମ୍ପା ତୁମ୍ଭେମାନେ ହୋଇଅଛ ହତବୀର୍ଯ୍ୟ, ବଦନ ମଳିନ ଦିଶେ ନାହିଁ ଅଙ୍ଗେ ତେଜ। ଯେସନେ କୁହୁଡ଼ି ଥିଲେ ଆକାଶରେ ଘୋଟି, ନକ୍ଷତ୍ରମାନଙ୍କ ତେଜ ଦିଶଇ ନ ଫୁଟି। ସେ ରୂପେ ହୋଇଛ ତୁମ୍ଭେମାନେ ଜ୍ୟୋତିହୀନ, ହରଷିତ ଦିଶୁ ନାହିଁ ଗୋଟିକର ମନ। ବାସପଙ୍କ ଶ୍ରୀଅଙ୍ଗରେ ଶୋଭା ତିଳେ ନାହିଁ, ଜରାଗ୍ରାସ କଲା ପରି ଦିଶୁଅଛି ସେହି। ପ୍ରଚଣ୍ଡ ତେଜକୁ ବହେ ଯେ ବଡ଼ କୁଳିଶ, ବିନାଶ କରିଛି ସେ ଅନେକ ରାକ୍ଷସ।